ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ମୋତେ ଏବେ ଏଇ ଛାତ ଉପରେ ଦେଖିକି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ମ୍ୟାଡ଼ାମ୍ ଆପଣ ଏଇ ଛାତ ଉପରେ କାହିଁକି ଭିଡ଼ିଓ ବନାଉଛନ୍ତି? ଆପଣଙ୍କ ଭିଡ଼ିଓ ବନେଇବା ପଛର କାରଣ କ'ଣ? ମୁଁ ଏଇଠି କହି ରଖୁଛି, ଯେମିତି ପ୍ରତ୍ୟେକ କାର୍ଯ୍ୟ ପଛରେ କିଛି କାରଣ ଥାଏ, କିଛି ଉଦ୍ଦେଶ୍ୟ ଥାଏ, ସେମିତି ମୁଁ ମଧ୍ୟ ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ, ଗୋଟିଏ କାରଣ ପାଇଁ ଏଇ ଭିଡ଼ିଓଟି ବନାଉଛି। ମୋତେ ଯେଉଁମାନେ ପ୍ରତ୍ୟେକ ଦିନ ଦେଖ କିମ୍ବା ଏବେ ଦେଖୁଛ, କ'ଣ ପାଇଁ ଦେଖୁଛ? କିଛି ତ ଗୋଟିଏ ଉଦ୍ଦେଶ୍ୟ ରଖିକି ଦେଖୁଥିବ, କିଛି ତ ଗୋଟିଏ କାରଣ ନିହାତି ଭାବରେ ଥିବ ଯେଉଁଥିପାଇଁ ତମେମାନେ ମୋତେ ଦେଖୁଛ। ମୁଁ ଏଇ ଚ୍ୟାନେଲରେ ପାଠ ପଢ଼ାଏ, ହୁଏତ ତମେମାନେ ପାଠ ପଢ଼ିବା ପାଇଁ ଏବେ ତମେମାନେ ଦେଖୁଥାଇପାର, ନହେଲେ ଅନ୍ୟ କିଛି କାରଣ ଥାଇପାରେ। ତେବେ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟ ପଛରେ କିଛି ଉଦ୍ଦେଶ୍ୟ, ଲକ୍ଷ୍ୟ, କାରଣ ଥାଏ। ଯେଉଁମାନେ ସ୍କୁଲରେ ପଢ଼ୁଛ, କଲେଜରେ ପଢ଼ୁଛ କିମ୍ବା ସରକାରୀ ଚାକିରି କରିବା ପାଇଁ ପଢ଼ାପଢ଼ି ଆରମ୍ଭ କରିଛ କିମ୍ବା ଆରମ୍ଭ କରିବା ପାଇଁ ଯାଉଛ, ଗୋଟିଏ କଥା ମୋତେ କୁହ, ମୋର ଯେମିତି ଏ ଭିଡ଼ିଓ ପଛର କିଛି ଗୋଟିଏ ଉଦ୍ଦେଶ୍ୟ, ଲକ୍ଷ୍ୟ, କାରଣ ଅଛି, ସେମିତି ତମମାନଙ୍କର ନିଶ୍ଚିତ ଭାବରେ ଗୋଟିଏ ଉଦ୍ଦେଶ୍ୟ, ଲକ୍ଷ୍ୟ, କାରଣ ଥିବ। କ'ଣ ପାଇଁ ତମେମାନେ ପାଠ ପଢ଼ୁଛ? କାରଣ ଅଛି କି ନାହିଁ? କିଛି ଜଣ ଭାବୁଥିବେ ମୁଁ ଏବେ ସ୍କୁଲରେ ପଢ଼ୁଛି କିମ୍ବା ମୁଁ ଏବେ କଲେଜରେ ପଢ଼ୁଛି, ଏକ୍ଜାମରେ କେମିତି ଭଲ ମାର୍କ ରଖିକି ପାସ୍ କରିବି ସେଥିପାଇଁ ମୁଁ ପାଠ ପଢ଼ୁଛି। ଆଉ କିଛି ଜଣ କହିପାରନ୍ତି, ମ୍ୟାଡ଼ାମ୍ ମୁଁ ଗୋଟିଏ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଚାହୁଁଛି, ସେଇଥିପାଇଁ ମୁଁ ପାଠ ପଢ଼ୁଛି। ଆଉ କିଛି ଜଣ ନିହାତି ଭାବରେ କହିବେ ଯେ ମ୍ୟାଡ଼ାମ୍ ପାଠ ନ ପଢ଼ିଲେ ଦୁନିଆରେ କିଛି କରିପାରିବା ନାହିଁ, ସେଇଥିପାଇଁ ମୁଁ ପାଠ ପଢ଼ୁଛି। ଏମିତି ଅନେକ ଜଣ ଅନେକ କଥା କହିବ, କିନ୍ତୁ ମୋଟାମୋଟି ଆମେ ଯେତେବେଳେ ଦେଖିବା ପାଇଁ ଯିବା, ତେବେ ପାଠ ପଢ଼ିବାର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, କାରଣ କ'ଣ ନା ଗୋଟିଏ, ଯେ ଆମେ କ'ଣ କରିବା, ସମାଜରେ ଭଲ ମଣିଷଟିଏ ହେବା, କିଛି ପଇସା ଇନକମ୍ କରିବା। ହୁଏତ କିଛି ଜଣ ଏଇଠି କହିପାରନ୍ତି ଯେ ମ୍ୟାଡ଼ାମ୍ ଆମେ ପାଠ ପଢ଼ିକି ଚାକିରି କରିବା ପାଇଁ ଚାହୁଁନୁ, ତେବେ ଆମେ କେମିତି ପାଠ ପଢ଼ିକି ପଇସା ଇନକମ୍ କରିବୁ? ସେଇମାନଙ୍କୁ ଏଠି କହି ରଖୁଛି, ହୁଏତ ତମେମାନେ ପାଠ ପଢ଼ିକି ଚାକିରି କରିବା ପାଇଁ ଚାହୁଁନ, କିନ୍ତୁ ଡ୍ୟାନ୍ସର ହୁଅ କି ସିଙ୍ଗର ହୁଅ, କିଛି ବି ହୁଅ, ସେଇ କ୍ଷେତ୍ରରେ ବି ପାଠ ନିହାତି ଭାବରେ ଆବଶ୍ୟକ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ଯଦି ଆମେ ପାଠ ପଢ଼ିଥିବା, ତେବେ ପାଠ ଆମକୁ ବହୁତ ସାହାଯ୍ୟ କରିଥାଏ ପଇସା ଇନକମ୍ କରିବାରେ। ସେଥିପାଇଁ ଆମେ ସମସ୍ତେ ପାଠ ପଢ଼ିଥାନ୍ତି। ଆମେ ସମସ୍ତେ ପାଠ ପଢ଼ିବା ପୂର୍ବରୁ ନିହାତି ଭାବରେ ଗୋଟିଏ ଲକ୍ଷ୍ୟ, ଉଦ୍ଦେଶ୍ୟ, କାରଣ ରଖିକି ପାଠ ପଢ଼ିଥାନ୍ତି। ଯେମିତି ମୁଁ ଏବେ କ'ଣ କହିଲି ନା, ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ନିହାତି ଭାବରେ ଗୋଟିଏ ଲକ୍ଷ୍ୟ, ଉଦ୍ଦେଶ୍ୟ, କାରଣ ଥାଏ। କିଛି ଜଣ କ'ଣ କରନ୍ତି ନା ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକି କାର୍ଯ୍ୟ କରନ୍ତି, ଆଉ କିଛି ଜଣ କ'ଣ କରନ୍ତି ନା ଲକ୍ଷ୍ୟ, ଉଦ୍ଦେଶ୍ୟ, ସ୍ୱପ୍ନ ଦେଖିକି କେବଳ ଭାବୁଥାନ୍ତି, କାର୍ଯ୍ୟ କରନ୍ତି ନାହିଁ, କର୍ମ କରନ୍ତି ନାହିଁ। ଯେଉଁମାନେ କର୍ମ କରନ୍ତି ସେଇମାନଙ୍କୁ ନିହାତି ଭାବରେ ଫଳ ମିଳେ, ଆଉ ଯେଉଁମାନେ କେବଳ ଭାବନ୍ତି ଭାବନ୍ତି କିଛି କାର୍ଯ୍ୟ କରନ୍ତି ନାହିଁ, ସେମାନଙ୍କୁ ଫଳ ମିଳେ ନାହିଁ। ଗୋଟିଏ କଥା ଏଠି କହି ରଖୁଛି, ଆମେ ପ୍ରତ୍ୟେକ ଦିନ ଖାଦ୍ୟ ଖାଉଛନ୍ତି, କିନ୍ତୁ ସେଇ ଖାଦ୍ୟକୁ ଖାଇବା ପାଇଁ ହେଲେ ଆମକୁ ବି କାର୍ଯ୍ୟ କରିବା ପାଇଁ ପଡ଼ୁଛି, ପଡ଼ୁଛି କି ନାହିଁ? ପରିଶ୍ରମ କରିବା ପାଇଁ ପଡ଼ୁଛି। ଯେମିତିକି ଆମେ ଖାଦ୍ୟକୁ ଧରିକି ପାଟିକି ନେଉଛନ୍ତି, କ'ଣ ଖାଲି ପଳାଉଛି କି? ଯାଉନାହିଁ। କିଛି ଗୋଟିଏ କାର୍ଯ୍ୟ କରିବା ପାଇଁ ପଡ଼ୁଛି। ସେ କାର୍ଯ୍ୟଟି କ'ଣ ନା ଆମେ ଧରିକି ଖାଦ୍ୟକୁ ଖାଉଛନ୍ତି, ଚୋବଉଛନ୍ତି, ତାକୁ ଢୁକୁଛନ୍ତି, ଏମିତି ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ପଡ଼ୁଛି। ପ୍ରତ୍ୟେକ ଦିନ ଖାଉଥିବା ଖାଦ୍ୟକୁ ଖାଇବା ପାଇଁ ଆମକୁ ଏତେ ପରିଶ୍ରମ କରିବା ପାଇଁ ପଡ଼ୁଛି, ଏମିତିକା କାର୍ଯ୍ୟ ସବୁ କରିବା ପାଇଁ ପଡ଼ୁଛି। ଥରେ ଭାବି ଦେଖିଲ, ଆମର ସ୍ୱପ୍ନ, ଲକ୍ଷ୍ୟ, ଆଶା ଯେଉଁ ଗୋଟିଏ ପାଇଁ ଅଛି, ଯେଉଁ ଗୋଟିଏ ସ୍ୱପ୍ନ ତୁମେ ଦେଖିଛ, ଯେଉଁ ଗୋଟିଏ ଆଶା ତୁମେ ରଖିଛ, ସେଇ ଆଶାକୁ ପୂରଣ କରିବା ପାଇଁ ଯଦି ଆମେ କିଛି କାର୍ଯ୍ୟ ନ କରିବା, କର୍ମ ନ କରିବା, ତେବେ କେମିତି ମିଳିଯିବ? ପ୍ରତ୍ୟେକ ଦିନ ମିଳୁଥିବା ଖାଦ୍ୟକୁ ଆମେ ଖାଇବା ପାଇଁ ପରିଶ୍ରମ କରୁଛନ୍ତି, କିନ୍ତୁ ଆମର ସ୍ୱପ୍ନ, ଲକ୍ଷ୍ୟ, ଭବିଷ୍ୟତ ପାଇଁ ଯଦି ଆମେ କର୍ମ ନ କରିବା, ପରିଶ୍ରମ ନ କରିବା, ତେବେ କେମିତି ତା'ର ଫଳକୁ ଆଶା କରିବା? କେମିତି ଚାହିଁବା ଯେ ସବୁ କଥା ଆମକୁ ମିଳିଯାଉ ବିନା ପରିଶ୍ରମରେ? ତାହା କ'ଣ କେବେ ସମ୍ଭବ କି? କେବେ ନୁହେଁ। ସେଥିପାଇଁ ଆମକୁ ବି ପରିଶ୍ରମ କରିବା ପାଇଁ ପଡ଼ିବ। ବୁଝି ହେଉଛି କି ନାହିଁ? ମୁଁ କହୁନାହିଁ ଯେ ତମେମାନେ ସମସ୍ତେ ଚାକିରି କର। ମୋର କହିବାର ଉଦ୍ଦେଶ୍ୟ, ତମେମାନେ ଯାହା କରୁଛ କର, ତମମାନଙ୍କର ସ୍ୱପ୍ନ ଯାହା ବି ଥାଉ, କିନ୍ତୁ ତାକୁ ପୂରଣ କରିବା ପାଇଁ ତମମାନଙ୍କୁ କର୍ମ କରିବା ପାଇଁ ପଡ଼ିବ। ବିନା କର୍ମରେ ତମମାନଙ୍କୁ ତମର ସ୍ୱପ୍ନ, ଆଶା, ଲକ୍ଷ୍ୟ କିଛି ବି ପୂରଣ ହେଇପାରିବ ନାହିଁ। କାହିଁକିନା ଯଦି ଆମେ ପ୍ରତ୍ୟେକ ଦିନ ମିଳୁଥିବା ଖାଦ୍ୟକୁ ଖାଉଛନ୍ତି, ତା ପାଇଁ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ୁଛି, ତେବେ ଆମର ସ୍ୱପ୍ନ, ଲକ୍ଷ୍ୟ, ଆଶାକୁ ପୂରଣ କରିବା ପାଇଁ କ'ଣ ଆମେ କିଛି ବି କାମ କରିବା ନାହିଁ, ସେମିତି ଆମକୁ ମିଳିଯିବ? ସେଇଟା କେବେ ବି ସମ୍ଭବ ନୁହେଁ। ଯେ ପର୍ଯ୍ୟନ୍ତ ତମେମାନେ ନିଜେ ଚାହିଁନାହଁ ଯେ ମୁଁ ଏଇଟା କରିବି, ଜିଦି କରିନାହଁ ଯେ ହଁ ମୁଁ ଏଇଟା କରିକି ଦେଖେଇବି, କରିବି ମାନେ କରିବି, ସେ ପର୍ଯ୍ୟନ୍ତ ତମେମାନେ କିଛି ବି କରିପାରିବ ନାହିଁ। ଯେଉଁଦିନ ଠାରୁ ତମେ ଜିଦି କରିବ, ହଁ ମୁଁ କରିବି ଚାକିରି, ନିଶ୍ଚିତ ଭାବରେ କରିବି, ପାଠ ପଢ଼ିବି, ବାପାଙ୍କର ଯେଉଁ ସ୍ୱପ୍ନ ଅଛି, ଆଶା ଅଛି, ଲକ୍ଷ୍ୟ ଅଛି, ତାକୁ ପୂରଣ କରିବି, ତେବେ ଦେଖିବ ତମମାନଙ୍କୁ ସଫଳତା ପାଖରୁ କେହି ବି ଅଟକେଇ ପାରିବେ ନାହିଁ। ତମେମାନେ ନିଶ୍ଚିତ ଭାବରେ ସଫଳତା ଲାଭ କରିବ। ତମମାନଙ୍କର ସ୍ୱପ୍ନ, ଆଶା, ଲକ୍ଷ୍ୟ ସବୁକିଛି ପୂରଣ ହେବ ଯଦି ତମେମାନେ ଥରେ ଜିଦ୍ଦି କରିକି ସେଇ ଆଶା ସ୍ୱପ୍ନ ପାଇଁ କାର୍ଯ୍ୟ କରିବ, ତେବେ ତମମାନଙ୍କୁ ସଫଳତା ନିହାତି ଭାବରେ ମିଳିବ, ନିଶ୍ଚିତ ଭାବରେ ମିଳିବ। ଭଗବାନ କହନ୍ତି, ଯିଏ କର୍ମ କରିବ ତାକୁ ଫଳ ମିଳିବ। ଯଦି ଆମେ ନ କରିବା କର୍ମ, ତେବେ ଆମକୁ କେମିତି ଫଳ ମିଳିବ? ମୁଁ ଏବେ ଗୋଟିଏ ଭିଡ଼ିଓ ବନାଉଛି। ଯଦି ବି ମୁଁ ଏ ଭିଡ଼ିଓଟି ନ ବନାଉଥାନ୍ତି, ତେବେ ତମେମାନେ କ'ଣ ମୋତେ ଦେଖିପାରୁଥାନ୍ତ କି? ଦେଖିପାରୁନଥାନ୍ତ। ମୁଁ ବନେଇଲି ବୋଲି ସିନା ତମେ ଦେଖୁଛ, ନହେଲେ ଦେଖିପାରିବ କି? ଦେଖିପାରିବ ନାହିଁ। ସେମିତି ତମେମାନେ ଯଦି ଗୋଟିଏ ଲକ୍ଷ୍ୟ ରଖିକି, ଆଶା ରଖିକି କର୍ମ କରିବ, ତେବେ ତମମାନଙ୍କୁ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ସରକାରୀ ଚାକିରି ମିଳିଯିବ। ତମମାନଙ୍କର ଯେକୌଣସି ଆଶା ଲକ୍ଷ୍ୟ ଅଛି, ସବୁକିଛି ତମମାନଙ୍କୁ ମିଳିଯିବ ଯଦି ତମେମାନେ ଲକ୍ଷ୍ୟ ରଖିକି କାର୍ଯ୍ୟ କରିବ। ଆଉ ଯେଉଁମାନେ କେବଳ ଭାବିବ, ହଁ ମୁଁ ଗୋଟିଏ କଲେକ୍ଟର ହେଇଯିବି, ହଁ ମୁଁ ଗୋଟିଏ ଡକ୍ଟର ହେଇଯିବି, ହଁ ମୁଁ ଏଇଟା କରିଦେବି, ହଁ ମୁଁ ସେଇଟା କରିଦେବି, ତେବେ ତମେମାନେ କିଛି କରିପାରିବ ନାହିଁ। ସବୁବେଳେ ଖାଲି ଭାବୁଥିବ, ହଁ ଏଇ 2023ଟା ଯାଉ, 24 ବେଳକୁ ନିଶ୍ଚିତ ଭାବରେ ମୁଁ ଗୋଟିଏ ସରକାରୀ ଚାକିରି କରିବି। ଏମିତି ଯଦି ଭାବିବ, ତେବେ ସମୟ ଗଡ଼ି ଗଡ଼ି ଯିବ। ଗୋଟିଏ କଥା ସବୁବେଳେ ପାଇଁ ମନେ ରଖିଥାଅ, ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ, କିନ୍ତୁ ଆମେ ସବୁବେଳେ ସମୟକୁ ଅପେକ୍ଷା କରିଥାନ୍ତି। ହଁ, 2024 ଆସୁ, ମୁଁ ନିଶ୍ଚିତ ଭାବରେ 2024ରେ ଗୋଟିଏ ସରକାରୀ ଚାକିରି କରିବି। କିନ୍ତୁ କେବେ 2024 ତମମାନଙ୍କ ପାଇଁ ଅଟକିବ କି? ଅଟକିବ ନାହିଁ। ସେ 24 ବି କେତେବେଳେ ପଳେଇବ ତମେମାନେ ଜାଣିପାରିବ ନାହିଁ। ସବୁବେଳେ ପାଇଁ ଗୋଟିଏ କଥା ମନେ ରଖିଥାଅ, ସମୟ କେତେବେଳେ ବି କାହା ପାଇଁ ଅଟକେ ନାହିଁ। କିନ୍ତୁ ଆମେ ସବୁବେଳେ ବୁଝିପାରନ୍ତି ନାହିଁ ଯେ ସମୟ କେବେ ବି ଅଟକିବ ନାହିଁ, ସେଥିପାଇଁ ଆମେ କାହିଁକି ଅଟକିବା? ଆମେ କାହିଁକି କହିବା ଯେ 2024ରେ ଆମେ ଗୋଟିଏ ସରକାରୀ ଚାକିରି କରିବା, ଏବେଠାରୁ କାହିଁକି ନୁହେଁ? ପରୀକ୍ଷା ଅଛି ଆସନ୍ତା ମାସରେ, ଆମେ 15 ଦିନ ପୂର୍ବରୁ ପାଠ ପଢ଼ିବା, ତେବେ ଏବେଠାରୁ କାହିଁକି ନୁହେଁ? ସମୟକୁ କାହିଁକି ଅପେକ୍ଷା କରୁଛ? ସିଏ ତମମାନଙ୍କୁ କେବେ ବି ଅପେକ୍ଷା କରିବ ନାହିଁ। ଯାହା କରିବ ଏବେଠାରୁ କର, ସମୟ ସହିତ ଦୌଡ଼। ସମୟ ହେଉଛି ବହୁତ ନିଷ୍ଠୁର।
ସେ କାହା ପାଇଁ ବି ଦୁନିଆରେ ଏମିତି କେହି ନାହାନ୍ତି ଯିଏକି କହିବ ହଁ ମୋ ପାଇଁ ସମୟ ଅଟକି ଥିଲା। ସେମିତି କେବେ ବି ସମ୍ଭବ ନୁହେଁ। ସେ ବହୁତ ନିଷ୍ଠୁର। ତେବେ ସେଇ ନିଷ୍ଠୁର ପାଇଁ ଆମେ କାହିଁକି ଗୋଟିଏ ରଖିବା ଯେ ଲକ୍ଷ୍ୟ ଯେ 2024ରେ ମୁଁ ଏଇଟା କରିବି, କିମ୍ବା ପରୀକ୍ଷା ଥିବ କିଛି ଦିନ ମୁଁ ପାଠ ପଢ଼ାପଢ଼ି ଆରମ୍ଭ କରିବି, କିଛି ବି ସେମିତି କେବେ ବି ଭାବ ନାହିଁ। ଆଜିଠାରୁ କର, ଏବେଠାରୁ କର, ନିଶ୍ଚିତ ଭାବରେ ସଫଳତା ପାଇବ। ଦେଖ, ଯେ ପର୍ଯ୍ୟନ୍ତ ଆମେ ନିଜେ ଗୋଟିଏ ଜିନିଷ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ଆମକୁ କେହି ବି କିଛି ଦେବେ ନାହିଁ, ଆମକୁ କିଛି ବି ମିଳିବ ନାହିଁ। ମୋ ଭିଡ଼ିଓଟି ବନେଇବାର ଅର୍ଥ ହେଉଛି ଏଇଆ ଯେ ଯଦି ତୁମେମାନେ କିଛି ସ୍ୱପ୍ନ ଦେଖିଛ, କିଛି ଆଶା ରଖିଛ, କିଛି ଲକ୍ଷ୍ୟ ତୁମମାନଙ୍କର ଅଛି, ତୁମେମାନେ ତାକୁ ପୂରଣ କରିବା ପାଇଁ ଚାହୁଁଛ, ତେବେ ନିଶ୍ଚିତ ଭାବରେ କର୍ମ କର। ଖାଲି ଭାବନା ଯଦି ଭାବୁଥିବ ତେବେ ଭାବନାରେ ରହିଯିବ, ସମୟ ପଳାଇବ। ଯଦି ସତରେ ଚାହୁଁଛ ତୁମମାନଙ୍କର ଆଶା, ସ୍ୱପ୍ନ, ଲକ୍ଷ୍ୟ ପୂରଣ କରିବା ପାଇଁ, ତେବେ ତୁମମାନଙ୍କୁ ବି ପରିଶ୍ରମ କରିବା ପାଇଁ ପଡ଼ିବ, କର୍ମ କରିବା ପାଇଁ ପଡ଼ିବ। ବିନା କର୍ମରେ କିଛି ମିଳିବ ନାହିଁ। ଆଉ ଗୋଟିଏ କଥାଟି କହୁଛି, ଯେତେବେଳେ ଆମେ ଛୋଟ ଛୁଆ ଥିଲେ ସେତେବେଳେ ଆମେ କାନ୍ଦନ୍ତି। ସେ କାନ୍ଦକୁ ଶୁଣିକି ମା ଦୌଡ଼ିକି ଆସେ, କ'ଣ ପାଇଁ ନା ମୋ ଝିଅ କାନ୍ଦୁଛି କିମ୍ବା ମୋ ପୁଅ କାନ୍ଦୁଛି, ତାକୁ ଭୋକ ହେଲାଣି କ୍ଷୀର ଦେବା ପାଇଁ। ସେତେବେଳେ ତ ଆମେ କହିପାରୁନଥିଲେ, କିନ୍ତୁ ଆମ ମନର କଥାକୁ ମା ବୁଝି ଦେଉଥିଲେ। ବୁଝି ଦେଉଥିଲେ କି ନାହିଁ? ଦେଉଥିଲେ। ସେମିତି ଯଦି ଆମେ କୁଆଡ଼େ ଯାଉଛନ୍ତି, ଆମ ପାଖରେ ପଇସା ନାହିଁ କିମ୍ବା ଆମ ପାଖରେ ବହି ନାହିଁ, ଖାତା ନାହିଁ, ଡ୍ରେସ୍ ନାହିଁ, କିଛି ବି ନାହିଁ, ତେବେ କିଏ ଆଣି ଦିଅନ୍ତି? ବାପା ଦିଅନ୍ତି। ତେବେ ସିଏ ବି ଆମ ମନର କଥା ବୁଝିପାରନ୍ତି। ଯଦି ଆମ ମନର କଥା ବୁଝିକି ଆମକୁ ଆମ ଜିନିଷ ମିଳିଯାଉଛି, ଆମେ ଯାହା ଭାବୁଛନ୍ତି ସବୁ କିଛି ଆମକୁ ମିଳିଯାଉଛି, ଯେଉଁମାନେ ଦେଉଛନ୍ତି ତେବେ ସେମାନେ କିଏ? ଜୀବନ୍ତ ଠାକୁର। ଯଦି ସେଇ ଜୀବନ୍ତ ଠାକୁର, ଭଲ ଭାବରେ ଚିନ୍ତା କର, ଯଦି ସେଇ ଜୀବନ୍ତ ଠାକୁର ଆମମାନଙ୍କ ପାଇଁ 15 ବର୍ଷ 20 ବର୍ଷ ପରିଶ୍ରମ କରିଛନ୍ତି, ନିଜେ ନ ଖାଇକି ଆମକୁ ଦେଇଛନ୍ତି, ଆମ ଭବିଷ୍ୟତ କଥା ଚାହୁଁଛନ୍ତି, ତେବେ ସେଇ ଠାକୁରଙ୍କ ପାଇଁ ଆମର କର୍ତ୍ତବ୍ୟ ନୁହେଁ କି କିଛି କରିବା ପାଇଁ, ସେମାନଙ୍କର ଆଶା ସ୍ୱପ୍ନକୁ ପୂରଣ କରିବା ପାଇଁ ଆମର କର୍ତ୍ତବ୍ୟ ନୁହେଁ କି? ତେବେ ସେଇ କର୍ତ୍ତବ୍ୟକୁ ପୂରଣ କରିବା ପାଇଁ, ତମମାନଙ୍କର ଭବିଷ୍ୟତ ପାଇଁ ତମେମାନେ ଆଜିଠାରୁ କର୍ମ କର, ଆଜିଠାରୁ ପାଠ ପଢ଼, ଦେଖିବ ନିଶ୍ଚିତ ଭାବରେ ତମମାନଙ୍କୁ ଗୋଟିଏ ଗୋଟିଏ ସରକାରୀ ଚାକିରି ମିଳିପାରିବ। ଥରେ ସେଇ ଠାକୁରଙ୍କ କଥା ଭାବ, ଯେଉଁମାନେ ବିନା ସ୍ୱାର୍ଥରେ ଆମକୁ 15 ବର୍ଷ 20 ବର୍ଷ ହେଲାଣି ପଇସା ଖର୍ଚ୍ଚ କରିଚାଲିଛନ୍ତି ଆମ ଉପରେ, ଆମକୁ ସବୁ କଥା ଦେଉଛନ୍ତି, ଆମ ମନର କଥାକୁ ବୁଝିପାରୁଛନ୍ତି। ତାଙ୍କ କଥା ଟିକିଏ ଭାବିକି ଇଆଡ଼େ ସିଆଡ଼େ ନ ବୁଲିକି ପାଠ ପଢ଼। କାହିଁକି ନା 2024 ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଚାକିରି ଆସିବା ପାଇଁ ଯାଉଛି। ଯଦି ତୁମେମାନେ ଚାହୁଁଛ ଗୋଟିଏ ଗୋଟିଏ ସରକାରୀ ଚାକିରି କରିବା ପାଇଁ, ତେବେ ଏଇଭଳିଆ ସୁଯୋଗ ଆଉ କେବେ ବି ଆସିବ ନାହିଁ। ଏଇଭଳି ସୁଯୋଗର ହାତ ଛଡ଼ା କେବେ ବି କର ନାହିଁ। ନିଶ୍ଚିତ ଭାବରେ ପରିଶ୍ରମ କର, ଫଳ ତୁମମାନଙ୍କୁ ମିଳିବ। ମୁଁ ଯେଉଁ କହିଥିଲି PEO ଆଉ JA ପାଇଁ ପଢ଼ାଇବା ପାଇଁ, ମୁଁ ଅଲରେଡ଼ି ପଢ଼ାଇବା ଆରମ୍ଭ କରିଦେଇଛି। 2ଟା କ୍ଲାସ୍ ସରିଗଲାଣି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ, ଠିକ୍ ଅଛି। ଲସାଗୁ ଆଉ ଗସାଗୁ ମୁଁ ପଢ଼େଇ ସାରିଛି, ଯେଉଁମାନେ ଦେଖିନାହ ଯାଇକି ଦେଖିବ। ଶିକ୍ଷାକୁ ଛାଡ଼ିକି ସମାଜରେ ବଞ୍ଚିବା ଅସମ୍ଭବ, ସେଥିପାଇଁ ସମସ୍ତେ ପାଠ ପଢ଼, କର୍ମ କର, ନିଜର ସ୍ୱପ୍ନ ଆଶା ଆଉ ବାପା ମାଆଙ୍କର ସ୍ୱପ୍ନ ଆଶା ସବୁକିଛି ପୂରଣ କର, ସମାଜରେ ଜଣେ ଭଲ ମଣିଷ ହୁଅ। ତେବେ ଆଉ ଯେଉଁମାନେ ନୂଆ କରିକି ଚ୍ୟାନେଲକୁ ଦେଖୁଛ, ଚ୍ୟାନେଲକୁ ନିଶ୍ଚିତ ଭାବରେ ଟିକେ ଭଲ ପାଇବା ଦିଅ। ମୁଁ ଆଉ କିଛି ଚାହୁଁନାହିଁ, ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅ। ତମେ ଯଦି ଚ୍ୟାନେଲକୁ ଭଲ ପାଇବା ଦେବ, ତେବେ ମୋତେ ବି ଭଲ ପାଇବା ମିଳିଯିବ। ତେବେ ଆଜି ପାଇଁ ଏତିକି।